ସୋ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଏକ ନୂଆ ବ୍ଲଗ୍ରେ ତୁମକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣ ତ ସମସ୍ତେ ଦେଖିଥିବେ KGF ସିନେମାଟା। ତ KGFରେ କିଭଳିଆ ସେ କୋଇଲା ପୋଇଲା କାମ ହେଉଥିବ ଗାଢ଼ ତଳେ, ତ ସେମିତି ସିନ୍ ଦେଖେଇବି ଯେଉଁଠିକି KGFଟା ସୁଟିଂ ହେଇଛି। ସୋ ଆପଣ ଦେଖିଛନ୍ତି ନା ନାହିଁ କମେଣ୍ଟ କରନ୍ତୁ। ତ ମୁଁ ଚାଲନ୍ତୁ, ମୁଁ KGF ଯେଉଁଠି ସୁଟିଂ ହେଇଛି ସେଇଟାକୁ ଦେଖାଉଛି। ସୋ ଚାଲ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଉଛି KGF ଯେଉଁଠି ସୁଟିଂ ହେଇଛି। ତ ଏଇଟା ହେଉଛି KGF ମାନେ ଯେଉଁ ହିରୋକୁ ନେଇଥିବେ ବନ୍ଦୀ କରିବାକୁ ସେଇ ଜାଗାଟା। ଆଉ ଦେଖୁଥିବେ କେମିତି କାମ ସବୁ ଚାଲିଛି, ଗାଡ଼ି ଫାଡ଼ି ଦେଖାଉଛି। ବଡ଼ ବଡ଼ ଗାଡ଼ି ଗୁଡ଼ାକ ଅଛି, ଏଇଠି କାମ ଚାଲିଛି। ଟିକେ ଆଉ ଜୁମ୍ ହେଇପାରୁନି ସାଙ୍ଗମାନେ, ତ ଏତିକି ମୁଁ ଦେଖେଇବି। ଆଉ ସବୁଆଡ଼େ ଦେଖୁଥିବେ କେତେ ଖାଲ, ମାନେ ସେଠିକାର ଯିଏ ତଳେ ଅଛି ତାଙ୍କେ ପୁରା ପିମ୍ପୁଡ଼ି ସହିତ ସମାନ ସେମିତି ଦେଖାଯାଉଛନ୍ତି। ତ ଏଇଟା ତ ସାଙ୍ଗମାନେ ଜାଗା ତ ଦେଖିଲେ, ତ ଆପଣ କ'ଣ ସତରେ ଭାବୁଛନ୍ତି ଏଇଟା ହେଉଛି KGF ଜାଗା ଯେଉଁଠି ସୁଟିଂ ହେଇଛି? ତ ସେମିତି କିଛି ନୁହଁ। ତ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଟିକେ ମଜା କରୁଥିଲି, ତ ଛାଡ଼ ସେ କଥା। ତ ମଜା ମାନେ କ'ଣ, ଏଇଟା ହେଉଛି ନାଲକୋଟା, ଯେଉଁଠି କି ଆମର ଏସିଆ ମହାଦେଶର ସର୍ବବୃହତ୍ତମ କମ୍ପାନୀଟା ନାଲକୋ, ନ୍ୟାସନାଲ୍ ଆଲୁମିନିୟମ କ'ଣ ଗୋଟେ ଅଛି ଲିମିଟେଡ଼ ଏମିତି ତ କମ୍ପାନୀଟା। ସୋ ସେଇଟା ଏଇଟା ହେଉଛି। ତ ଅଧିକ କିଛି କହିବିନି, ସମସ୍ତେ ତ ଜାଣିଛନ୍ତି ନାଲକୋ କମ୍ପାନୀ ବିଷୟରେ। ସୋ ଆଉ ଟିକେ ଭ୍ୟୁଟା ଦେଖିଦେଉଛି। ଏଇ ତଳକୁ ଆମ ଗାଁ ଅଛି, ଆମେ ଡଙ୍ଗରିଆ ଲୋକ, ତ କନ୍ଧ ଲୋକ। ସୋ ଆମେ ଜଙ୍ଗଲରେ ରହୁଛୁ ସାଙ୍ଗମାନେ। ସୋ କିଛି ନାହିଁ, ଆମର ପରମ୍ପରା ହିଁ ଏମିତି, ଆଉ ଆଗ କାଳରେ ଆମର ପୂର୍ବଜମାନେ ଯେମିତି ରହୁଥିଲେ ସେମିତି ରହୁଛୁ। ସୋ ଛାଡ଼ ସେ କଥା। ଆଉ ଆମର ଯେଉଁଟା KGF cinema shooting ଭଳିଆ ଦେଖାଯାଉଛି ସେଇଟା କିଛି ନୁହଁ। ଆଉ ଦେଖିପାରୁଥିବେ କେତେ ମାନେ ଇଏ ହେଇଛି। ଏଇଟା ଖାଲି ଇଏଟା ମାନେ ଏତେ ଖାତରା ଜଣା ପଡ଼ୁନି। ଛାଡ଼ ସାଙ୍ଗମାନେ, ସେମାନେ ସେ ସବୁ କଥା। ତ ସାଙ୍ଗମାନେ, ବ୍ଲଗ୍ଟାକୁ ଏତିକିରେ ଶେଷ କରିବି। ତ ଦେଖାଉଥିଲି, ଆପଣ ନାଲକୋ କମ୍ପାନୀଟାକୁ ଯଦି ଦେଖିଛନ୍ତି ତ କମେଣ୍ଟ କରନ୍ତୁ, ଆଉ KGF ଯେଉଁଠି ସୁଟିଂ ହେଇଛି ସେଇଟା ବି ଦେଖିଛନ୍ତି ଯଦି ତ କମେଣ୍ଟ କରନ୍ତୁ। ସୋ ସାଙ୍ଗମାନେ, ଏତିକିରେ ରହିଲି, ପୁଣି ମିଶିବା ଆଗାମୀ ବ୍ଲଗ୍ରେ।